ପୁରୀ ଚନ୍ଦନପୁରର ଦାମୋଦରପୁର ହତ୍ୟାକାଣ୍ଡ ଘଟଣା।
ଦଉଥିଲା ସେ ଚାରି ଜଣଙ୍କୁ ଟୋଟାଲ ସେ ଆଇଡେଣ୍ଟିଫାଇ କରିଛନ୍ତି।
72 ଘଣ୍ଟା ପରେ ଅପରାଧୀଙ୍କୁ ବାନ୍ଧିଲା ପୁଲିସ।
ଆଉ କଣ୍ଟିନ୍ୟୁଅସ୍ ତାପରେ ସେମାନଙ୍କର ଯେତେ ବି ଇନଫର୍ମେସନ ମିଳିଛି ତାକୁ ରେଡ୍ କରାହେଇଛି।
କଟୁରୀ ଓ ମୋବାଇଲ ଫୋନ୍ ଜବତ। ଜଘନ୍ୟ ହତ୍ୟାକାଣ୍ଡ ମାମଲାରେ 3 ଜଣ ଅଭିଯୁକ୍ତ ଗିରଫ ଓ ଜଣେ ନାବାଳକ ଅଟକ।
ଆଉ ଚାରି ଜଣଙ୍କୁ ଏଇ ଘଟଣା ରିଲେସନରେ ଚନ୍ଦନପୁର ଆଇଆଇସି ତାଙ୍କ team under the supervision of SDPO Sadar arrest କରିଛନ୍ତି।
ଦୁଇ ଗ୍ୟାରେଜ ଦୋକାନୀଙ୍କ ମଧ୍ୟରେ ହୋଇଥିବା ଗଣ୍ଡଗୋଳ ଶେଷରେ ହତ୍ୟାକାଣ୍ଡର ରୂପ ନେଇଥିଲା। Puri ଜିଲ୍ଲା Chandanpur ଥାନା ଅଞ୍ଚଳର ଦାମୋଦରପୁର ଗ୍ରାମର କାଳିଆ ମଲ୍ଲିକଙ୍କ ବିଭତ୍ସ ହତ୍ୟାକାଣ୍ଡ ଘଟଣାର ତଦନ୍ତରେ ପୁରୀ ପୋଲିସ ଶେଷରେ ସଫଳତା ହାସଲ କରିଛି। ଅଭିଯୁକ୍ତ ଓ ମୃତକଙ୍କ ମଧ୍ୟରେ ଥିବା ପୁରୁଣା ଶତ୍ରୁତା ଯୋଗୁଁ 31 ଜୁଲାଇ ବିଳମ୍ବିତ ରାତିରେ ଘଟିଥିଲା ଏହି ହତ୍ୟାକାଣ୍ଡ। ତଦନ୍ତ ପ୍ରକ୍ରିୟା ମଧ୍ୟରେ ଗତକାଲି ଆଉ 2 ଜଣ ଅଭିଯୁକ୍ତ ଯଥା ସୁମନ ଓରଫ ସୋମନା ଓରଫ ସୋମନାଥ ନାୟକ ଏବଂ ବଚୁ ଓରଫ ବସୁ ଓରଫ ଅମିତାଭ ଓରଫ ଅମିତା ଦାସଙ୍କୁ ଗିରଫ କରାଯାଇଛି।
ଆଇଆଇସି ଚନ୍ଦନପୁରର ତାଙ୍କର ଗୋଟେ ସ୍ପେଶାଲ ଟିମ୍ ଗଠନ କରିକି ଯେତେ ବି ଏଇ ଘଟଣା ପଛରେ ଆକ୍ୟୁଜ୍ଡ ଅଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ କରିଛନ୍ତି। ପୁରା ଘଟଣାରେ ତିନି ଜଣ ଆଉ ଜଣେ ଜୁଭିନାଇଲ୍, ଯିଏକି ତାଙ୍କୁ ସବୁ ଇନଫର୍ମେସନ ଦଉଥିଲା, କୋଉଠି ସେ ଯାଉଛନ୍ତି, କୋଉଠି ସେ ରହୁଛନ୍ତି, ପୁଲିସର ମୁଭମେଣ୍ଟ, ସେ ସବୁ ଇନଫର୍ମେସନ ଦଉଥିଲା। ସେ ଚାରି ଜଣଙ୍କୁ ଟୋଟାଲ ସେ ଆଇଡେଣ୍ଟିଫାଇ କରିଛନ୍ତି। ଆଉ କଣ୍ଟିନ୍ୟୁଅସ୍ ତାପରେ ସେମାନଙ୍କର ଯେତେ ବି ଇନଫର୍ମେସନ ମିଳିଛି ତାକୁ ରେଡ୍ କରାହେଇଛି। ଆଉ ଚାରି ଜଣଙ୍କୁ ଏଇ ଘଟଣା ରିଲେସନରେ ଚନ୍ଦନପୁର ଆଇଆଇସି ତାଙ୍କ team under the supervision of SDPO Sadar arrest କରିଛନ୍ତି।